ଆମର ଏବେ ଚିକେନଟା ଧୁଆ ଚାଲିଛି। ପୁରା ଭଲସେ ଧୁଆ ଚାଲିଛି। ଆକୁ ପୁରା ଭଲସେ ଧୋଇଲା ପରେ ଟିକେ ଲେମ୍ବୁ ଚିପୁଡ଼ିଲା ପରେ ଆମର ଏଇଟା ପ୍ରୋସେସିଂ ଚାଲିଛି ଚିକେନ ପାଇଁକି।
ଚିକେନ ସହିତ କଞ୍ଚା କରଟ ବି।
ଆଉ ଏଇଠି ଛୋଟ ଗ୍ୟାସଟେ ଅଛି, ଆଉ ଏଠି ଦହି। ଆଉ ଆମର ଏଇଟା କୋଉ ଚିକେନ ହବ? ଚିକେନ କଷା।
ଏଇଟା ଦହି ଚିକେନ।
ମାନେ ଆଉ ଏଠି ପିଆଜ ଅଛି। କଞ୍ଚା ଲଙ୍କାଟା ବାହାର କର।
ମାନେ କଞ୍ଚା ଲଙ୍କା।
ସେଇଠି ବାହାର କରି ରଖୁନୁ, ତିନି ଚାରିଟା ରଖ ବାସ୍। ଆଉ ଚିକେନଟା ଦେଖା। ଏଇଟା ହେଉଛି ଚିକେନ ଆମର। ଆଉ ଇଏ ହେଉଛନ୍ତି ସିଟୁ, ସିଟୁ ଭାଇ। ଆଉ ଆମର ଏବେ ଏଇଟା ରସୁଣ ଛଡ଼ା ଛଡ଼ି ଚାଲିଛି। ଆଉ ଏଇଟା ଦେଖନ୍ତୁ କୋଉ ଭିଡ଼ିଓ ଦେଖୁଛି। ଆମର ଏବେ ଏଇଟା ଚାଲିଛି ରସୁଣ ଛଡ଼ା। ଆଉ ସିଟୁ, ରସୁଣ କେତେ ସମୟ ଲାଗିବ ଛଡ଼େଇବା ପାଇଁ?
ଯାହାହେଲେ 5 ମିନିଟ୍।
5 ମିନିଟ୍। ତାପରେ ପିଆଜ କଟା ହେବ, ଲଙ୍କା କଟା ହେବ। ଏଠି ସବୁ ମସଲା ଥୁଆ ହେଇଛି। ଆଉ ସେଠି ଗ୍ୟାସ୍ ଥୁଆ ହେଇଛି। ଇଏ ଜଣେ ମଣିଷ ଦେଖନ୍ତୁ ପିଆଜକୁ କେମିତି କାଟୁଛି, ତା ମୁହଁଟାକୁ ଦେଖନ୍ତୁ ଆଗ। ଦେଖିଲେ ତ? ରାଜା, ଆଜି ଆମର କୋଉ ଚିକେନ୍ କଷା ହେଉଛି କହୁନ ଟିକେ, କୁହ। ଏତେ ଲାଜ କର ତମେ? ଏତେ ଲାଜ ତମର? ସେଠୁ ଆମର କୋଉ ଚିକେନ୍ ହେଉଛି? କୋଉ ଚିକେନ୍ ଆଜି ହେଉଛି? ଚିକେନ୍ କଷା ନା ଚିକେନ୍ ମୁଗଲାଇ ନା ଚିକେନ୍ ଇଏ କୋଉ ଚିକେନ୍?
ଦହି ଚିକେନ।
ଦହି ଚିକେନ୍, ଦହି। ହଉ।
ଏଇଟା ମୁଁ ନାଁ ବାହାର କରୁଛି।
ରାଜ, ଏଇ ଅନେଇଲୁ, ସେଠୁ ଅନେଇଲୁ। ଆମର ଏଠି ରୋଷେଇ ଚାଲିଛି। ଆଉ ସେମାନେ ମାମୁଁ ଆସିଲେ ରୋଷେଇ କରିବେ। ମାମୁଁ କ'ଣ କୋଉଠି ଯାଇଛନ୍ତି ବୁଲିବା ପାଇଁ। ଆମେ ସବୁ ଆଗ କଟାକଟି କରିଦେଉଛୁ, ତାପରେ ଚିକେନ କଷାଟା ହବ, ଡାଲିଟେ ହବ, ତାପରେ ଆମେ ଖାଇବୁ, ଏନ୍ଜୟ କରିକି ଆପଣମାନେ ଦେଖିବେ।
ତାପରେ ତ
କାଟ କାଟ, ପିଆଜ କାଟ, ପିଆଜ କାଟ। ଆରେ ଆଉ ଟିକେ ଛୋଟ ଛୋଟ କାଟ, ଛୋଟ ଛୋଟ କାଟ। ସେଠୁ ତମେ ଆଗରୁ କେବେ ଚିକେନ କରିଛ?
ନା, ଫାର୍ଷ୍ଟ ଟାଇମ୍।
ବଢ଼ିଆ ଯାଉ, ଏବେ ହାତ ପଳେଇଥାନ୍ତା। ଫାର୍ଷ୍ଟ ଟାଇମ୍ ପାଇଁ କାଟୁଛୁ ତ?
ଆରେ ଛୁରୀ ବା
ନା, ଛୁରୀ ଅଛି, ତମର ଦାଢ଼ ନାହିଁ।
ନା, ଛୁରୀ ଜାଣିନି ବାପା, ସିଟୁ ମିଛ କୁହେନି।
ପୁରା ଆଉ ଛୋଟ କରିବି।
ନା, ବାସ୍ ଏମିତି। ତୁ ସିଟୁ ଆମର ଫାର୍ଷ୍ଟ ଟାଇମ୍ ପାଇଁ କି କାଟୁଛି। ସିଟୁ, ତୁ ଆଖି ଦେଖା। ସିଟୁ, ପ୍ଲିଜ୍ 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 ପ୍ଲିଜ୍, ତୋତେ ଦହି ରାଣ। ଆଉ ଆମ ପାଖରେ କିଏ ଆସିକି ଅଛନ୍ତି ଦେଖ ରେ। ଏଇଟା କିଏ କିଲେ? ତୋ ନାଁ କ'ଣ? ତା ନାଁ ହଉଛି ବାଇଆ। କିଛି କହିଲୁ, ଗାଲି ପୁଳେଇ ଦିଅ କହିଲୁ, କହିଲୁ ନା ସେମିତି ଯିଏ କହୁଥିଲୁ ସେମିତି, ଗାଲି ଦାଦା ପୁଳେଇ ଦିଅ, କହ କହ। ହଁ, ନୋ ନୋ ନୋ।
ଉଛୁଳି ପଡୁଛି।
ଲଙ୍କା ଗୋଟେ ସାଇଡ୍। ଆମର ଏବେ ସିଟୁ ସବୁ କାମ କରିଦେଇଛନ୍ତି। କଞ୍ଚା ଲଙ୍କା ଆଉ ଟିକେ କାଟ, ସେଇ ମଝିରୁ ହିଁ କାଟିଦିଅ, ହେଇଯିବ ରେଡ଼ି। Very good. ସିଟୁ, ହାତ ଧୋଇବୁ। ଏବେ ତୁ ତାକୁ ଛଡ଼େଇ ଦେଉଛୁ, ମାନେ ତାକୁ ହେଲେ ମଝିରୁ ଫାଳ କରିବୁ।
ଓହୋ, ମୁଁ ତ ଛଡ଼େଇ ସାରିଲି।
ମଝିରୁ ଫାଳ କରିବୁ। କରୁନୁ, ଆଉ ଦୁଇଟା ଅଛି ବା।
ଆଉ କାଇଁ ସେଇଠି।
ଆଉ କାଟେ, ତା ଡେମ୍ଫ ଗୁରା ଛିଡ଼େଇବୁ ନା। ଏ କୁହନ୍ତି ଏଇଟା।
ଗୁଣ୍ଡି ମାଟି ଲଙ୍କାଟା ନେଇକି ଯାଉଛି, କଞ୍ଚା ଲଙ୍କା।
ତେଲ ପଇଲା, ସୋରିଷ ତେଲ।
ଢାଳୁନ ଆଉ ଟିକେ।
କାଲି ସଇଲା।
ଆଉ ଟିକେ ଢାଳେ।
କାଲି ସଇଲା।
ହଁ, ଥାଉ ଥାଉ ଥାଉ।
ମଦ ଫଦ ଆଣୁଛି ନା ନାଇଁ?
ଏବେ ହଳଦୀ ପକେଇଲେ, ଆଉ ଟିକେ ପକା ମ।
ପକେଇଛ କେତିକି?
ନାଇଁ, ନାଗିଯିବ ତା ଦେହରେ।
ମାପ ଚୁପରେ ପକା।
ଟେକିକି ପକା।
ଆଉ
ଆଉ ଟିକେ ପକା। ହଁ, ଥାଉ ଥାଉ ଥାଉ।
ଚାଲ ପକେଇଦେବା।
ଥାଉ, ହଁ, ଯାଉଛି ବା। ଆଉ ଇଏ ପକା, ଲୁଣ ପକା।
କୁଆଡ଼େ ଯିବ?
ଲୁଣ ପକା, ତା ଦେହରେ ଟିକେ ପିଆଜ।
ଦହି ପକେଇବୁ ହେଲା।
ହଁ, ଦହି ଦହି ପକେଇବୁ।
ଦହି ପକେଇବୁ। ନା, ଦହି ମସଲାରେ।
ଏବେ ଲୁଣ ପଇଲା।
ହଁ, ସେତିକି ପକା।
ହଳଦୀ, ଲୁଣ ଏଗୁଡ଼ା ସବୁ ପଡ଼ି ସାରିଛି।
ତୁ ତାକୁ ଗୋଳେଇ ସାର, ମୁଁ ଦହି ପକେଇ ଦେଇଛି। ଇଆଡ଼େ ପଡ଼ିବନି ଯେମିତି, ଗୋଟେ ହାତରେ।
ସେ ପାଣି ହେ।
ହଁ, ସେ ପାଣି ଥାଉ, କଣ ହେଲା ପାଣି?
ଥାଉ, ତୁ ଗୋଳଉନୁ।
ଭଲ ମାନେ ଗୋଳଉଛି ତ, ଭଲ ଲାଗିବ କେମିତି?
ଭଲ ଘାଣ୍ଟ, ତଳ ଉପର କର।
ରେଡି କରିକି ଗୋଳଉଛି ସିଟୁ।
କଣ କଲା, ସିଝିବନି?
ହଁ, ସିଏ କଣ ତୁ କର, ପାଟି କର।
ସିଏ ଜାଣିଛି। ସେ ଗୋଳେଇ ପାରୁନି।
ଆଉ ମାନେ କେମିତି ଗୋଳେଇ?
ଦି ହାତ ହେଇଯା।
ନା, ଛଅ ହାତ ହବ ନା। ପିଲା ଟଙ୍କା ଏମିତି କଣ ପାଇଁ ପକେଇଲୁ? ଆଉ ତାକୁ ଭାଙ୍ଗି ଦେଇଦେବୁ।
ଥାଉ, ସେ ସେମିତି।
ଏବେ ପଡ଼ିବ ଦହି ପଡ଼ିବ। ସାଲାଡ଼ ନାହିଁ ମ, ସାଲାଡ଼ ଦରକାର।
ଆଉ ଦହି କଣ ଏତେ ପଡ଼ିବ?
ନା, ଦହି ରଖିଦେ, ଖାଇବା।
ଏବେ ଦହି ପଇଲା ଆମର ଚିକେନରେ।
ସେଟା ଭଲ ମିକ୍ସ କର।
ବଢ଼ିଆ ସେ ମିକ୍ସ କର।
ଗୋଟେ ଦହି ଖାଇଦିଏ।
ସିଟୁ, କେମିତି ଲାଗୁଛି ଗୋଳେଇକି ଏକ୍ସପିରିଏନ୍ସ ତମର?
ବଢ଼ିଆ ଲାଗୁଛି।
ବଢିଆ ଲାଗୁଛି।
ଆରେ, ଦହି ନୁହଁ ବା, ଚିକେନ।
ହଁ ବା।
ତାକୁ ଗୋଳେଇକି ଥୋଇ ଦେଇକି ଗରି ଥୋଇଦେ। ପଡ଼ିଗଲା ତ?
ମାମୁଁ, ଗୋଟେ ହେଇଗଲାଣି, ଜଲ୍ଦି।
ପଡ଼ିଗଲା ଏଇଟା। ରାଜୁ ଡାକିଲେ, ଡାକିଲେ, ଦହି ଆଣିବ।
ଆମର ଏବେ ଗ୍ୟାସ୍ ଲାଗିଲା, ଏବେ ଗ୍ୟାସ୍ ଲାଗିଲା। ଏବେ ଆମର ତେଲ ପଇଲା। ଏବେ ଆମର ଆଳୁ ପଇଲା। ଆଳୁ ଏବେ ଭଜା ହେଉଛି। ଆମର ଏବେ ଆଳୁଟା ପୋଡ଼ି ପୋଡ଼ି ଆସିଲାଣି। ଆଳୁ ଭଜା ସରିଯାଇଛି। ଆଳୁଟା ଏବେ ମାମୁଁ ବାହାର କରିଦେବା, ହେଲା କି? ଆଉ ଏଇଟା ଡାଲଚିନି ଟିକେ, ସବୁ ମସଲା ମସଲା ଆର ଟିକେ ଟେଷ୍ଟଟା ଅଲଗା ଆସିବ। ଏବେ ଆକୁ ଟିକେ ଛେଚା ହେଇକି ମସଲା ଗୁଣ୍ଡ କରାହେଉଛି। ଓକେ, ଗୁଜୁରାତି ଫୁଜୁରାତି ସବୁ ଅଛି ଆମର। ଏବେ ଟିକେ ଚିନି ପଇଲା, ଯେମିତି ଟିକେ ନାଲି ହେବ। ଆମେ ଟିକେ କଲର୍ଟା ଫିଟିବ।
ଏ ରସୁଣରେ ଏମିତି କିଏ ଛଡ଼େଇଛି? ଚୋପା ଛଡ଼େଇ ନା କିଛି ନାହିଁ।
ଯୋଉ ସିଟୁ ଛଡ଼େଇଛି। ଏବେ ମୁଁ ପକାଅ, ପିଆଜ ପକାଅ।
ଫେଣା ହେଇନି।
ଯା କ'ଣ?
ସବୁ ଅଲଗା ଅଲଗା।
ତେଲ କେମିତି ହେଇଗଲା?
ଇଂଲିଶ ଗୀତ ଶୁଣୁଛି।
ତେଲ ନା, ସେଟା କଲର ବାହାରୁଛି ଚିନିର।
ଓହୋ, ଚିନିର କଲରଟା। ପିଆଜ ପଇଲା ଏବେ। ତାପରେ ଏବେ ଆମର ଲଙ୍କା ପଇଲା।
ଦେଖୁନ କାଇଁ କାଟିଲୁ?
ଏବେ ଆମର ଲଙ୍କା ପଇଲା। ଆମର ଏବେ ପିଆଜକୁ କଷା ହେଉଛି, ତାପରେ ମସଲା ପଡ଼ିବ, ହବ। ଆଉ ପିଆଜକୁ କଞ୍ଚା ଲଙ୍କା ପୁରା ରେଡ଼ି। ଏଠି ତ ଚିକେନ୍ ଥୁଆ ହେଇଛି। ଏଠି ସବୁ ଆମର ଗୋଟେ ବଟା ମସଲା ଥୁଆ ହେଇଛି, ଆଳୁ ଥୁଆ ହେଇଛି, ମସଲା ଥୁଆ ହେଇଛି। ଏବେ ଆମର ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ସେଥିରେ ଅଳ୍ପ ଟିକେ ପକେଇଛି, ବେଶୀ ପକେଇନି। ତଥାପି ଲୁଣିଆ ହେଇଯିବ, ସେତିକି ପକା। ବାସ୍ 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 ବାସ୍, ଥାଉ ଥାଉ, ପକାନି, ହେଇଯିବ। ଲଙ୍କା ଗୁଣ୍ଡ ପଇଲା। ଏବେ ପୁରା ମାନେ ମସଲାଟା ପୁରା ଅଲଗା ପ୍ରକାର ଦେଖାଗଲାଣି। ମୋ ପାଟିରୁ ଖାଲି ନାଳ ବାହାରିଲାଣି। ଯିବୁ, ସେ ସୁଇଚ ମାରିଦେଇକି ଆସିବୁ। ଏବେ ହଳଦୀ ପଇଲା। ହଳଦୀ ବା ସେଥିରେ ପଡ଼ିଥିଲା। ଏଥିରେ କାହିଁ ପକେଇବ? ଏ ବେଶୀ ହଳଦୀ ଲାଗିବ। ଘାଣ୍ଟି ଚାଲ। ଏବେ ଆମ ବାରିଆଡ଼େ ହେଉଛି ଭୋଜି, ତ ଦେଖିପାରୁଥିବେ। ଏବେ ଟମାଟର ପଡ଼ିବ। ହଁ, ରସୁଣ ପକେଇ, ରସୁଣ ବା ଭାଜିଥାନ୍ତୁ। ହଁ, ପକେଇ। ଛୋଟ ଛୋଟ, ନା ନା, ତାକୁ ଇଏ କରିଦେ, ମେଲ୍ଟ ହେଇଯିବ ଭଲ। ପକେଇଦେ ଏବେ। ସେ ସେମିତି ହେଇଯିବ, ସେ ଚୋପା ଛାଡ଼ିଯିବନି ଖାଇଲା ବେଳେ। ଏବେ ଟମାଟର ପଇଲା। ଟମାଟର ଏବେ ପଇଲା। ଏବେ ରସୁଣ ପଇଲା। ଏଠି ରସୁଣଟା ପକେଇଲେ ତା ଟେଷ୍ଟଟା ଟିକେ ଅଲଗା ଆସେ। ଏବେ ଟିକେ ସ୍ୱାଦ ଅନୁସାରେ ପାଣି ଦିଆହେଲା ମସଲାଟା କଷି ହେବା ପାଇଁ।
କହ।
ଦେଖିପାରୁଥିବେ, ଆମର ଏବେ ହେଉଛି। ଏଇଟା ଗୋଟେ ଦେଖା, ଟମାଟର ଏବେ ପଡ଼ିଛି, ତାପରେ ହବ। ଗୋଟିଏ ଇଏରେ ରଖି ରଖି ଏଇଟା କୋଉ ମସଲା କହିଦେଇଛି ମୁଁ, ଛାଡ଼ କାଟ।
ହେଲା।
ମତେ ଲାଗୁଛି ଭେଜ ତରକାରୀ ହେଲା ଭଳିଆ। ଏତିକି ଆଣ। ମସଲା ପକା, ମସଲା ପକା।
ଏବେ କୋଉ ମସଲା ପଇଲା?
ଏଇଟା ଅଦା, ରସୁଣ, ପିଆଜ ବଟା।
ଅଦା, ରସୁଣ, ପିଆଜ ବଟା ମସଲା ପେଷ୍ଟ। ଇଂଲିଶ ଆଉ ଆମେ ଲଣ୍ଡନରୁ ଆସିନୁ ଯେ, କିନ୍ତୁ ଆମେ ବଟା ହିଁ କହିବୁ। ହାତ ଧୋଇଦଉନ ଏଇଠି ହାତ। ମାମୁଁ ଏବେ ଧୋଇଲେ। ମାମୁଁ ଜାଣିବେ, ସେ ଜାଣିବେ।
ଏଇଟା କସ୍ତୁରୀ ମେଥି ପଇଲା।
ଆହ, ଶାନ୍ତି ଘରେ ଏଇଟା ପକେଇଥିଲ 1300।
ଏଇଟା ଏବେ ଚିକେନ ମସଲା ପଇଲା।
ପାଣି ଟିକେ ପଡିଛି, ତାପରେ ଏବେ ଗୋଳା ହେଲା।
ଏବେ ଆମର ଚିକେନ ପଇଲା।
ଦହି ସବୁ ପିଇଦେଲ।
ରେଡି ପୁରା ହେଇଛି।
ଦିଅ ଦିଅ, ମୁଁ ଧରିଛି, ଦିଅ, ଗଳିଯିବ।
ଆଳୁ ପକେଇଦେଲୁ। ଚିକେନକୁ ଗୋଳା ହଉଛି ଏବେ। ଆମର ମସଲା ଗୋଟେ ଗୋଳେଇକି ଚିକେନକୁ ଗୋଳା।
ଏବେ ଆମର ଚିକେନଟା ଆଉଥରେ ଟିକେ ଗୋଳା ହେଉଛି। କିଛି ହେଇନି, ଏବେ କଞ୍ଚା ଅଛି। ହେଲେ ଖାଇବେ ଆପଣମାନେ। ଆପଣମାନେ ବି ଆସିବେ। ଦେଖିପାରୁଥିବେ, ଚିକେନଟା ପୁରା ରେଡ଼ି ହେଇକି ହେଇଛି। କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ ପୁରା ବଟେଇକି ପୁରା କରାହେଇଛି। ଦେଖନ୍ତୁ, ଚିକେନ ପୁରା ପୁରା ଝୋଳ ଝୋଳ। ଏଇଟା ପାଣି ବାହାରୁଛି ଚିକେନରୁ, ତାକୁ ଆହୁରି କଷା ହେବ। ତାପରେ ଯାଇକି ତାପରେ ଚିକେନ ମସଲା ଅଛି, ଗରମ ମସଲା ଅଛି, ବହୁତ ଜିନିଷ ଅଛି ପଡ଼ିବ। ଆଉ ଏବେ ଆଳୁ ପଇଲା, ଆଳୁ ପରିକି ଟିକେ କଷା ହେବ। ହେଲା, ଦେଖିବା ଲାଷ୍ଟକୁ କେମିତି ଲାଗୁଛି। ମାମୁଁ ତ ବନଉଛନ୍ତି, କେମିତି ଲାଗୁଛି ଦେଖିବା। ଏଇଟା ଆମର ଯେଉଁ ଛେଚା ମସଲା ପଇଲା, ଛେଚା ମସଲା ମାନେ ଗରମ ମସଲା, ଏଗୁଡ଼ା ସବୁ ପଇଲା। ତାକୁ ଟିକେ ଏବେ ଘଣ୍ଟା ହେବ। ଆକ୍ଚୁଆଲି ଛେଚା ମସଲାଟା ପଇଲେ ବହୁତ ଟେଷ୍ଟି ଲାଗେ। ଆଉ ଯେଉଁ ବାହାରୁ ଯେଉଁ ମସଲା ଆଣି ପକେଇଲେ ତା ଟେଷ୍ଟ ଅଲଗା। ଗରମ ମସଲା ଯେଉଁ ଆମ ଡାଲଚିନି ଗୁଣ୍ଡ ଆସେ, ତାର ଛେଚାଟା ପକେଇଲେ ବହୁତ ଟେଷ୍ଟ ଲାଗେ। ସେଇଟାକୁ ଟେଷ୍ଟ କରି ଥରେ ଟ୍ରାଏ କରିବେ। ଆମେ ଖାଇଲା ବେଳେ ଆପଣମାନେ ଦେଖିବେ କେମିତି ଲାଗୁଛି। ତ ମଲେଇ ମାର୍କା ଚିକେନ କଷା। ନା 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 ନା, ସେଇ ପିସ୍ ନୁହଁ। ଘାଣ୍ଟ ଘାଣ୍ଟ, ତମେ ଘାଣ୍ଟ, ଆମେ ଖାଇବୁ। ରାଜୁ ଆସିଲୁ? ଏଇ ପିସ୍ଟା।
ଏଇଟା।
ରାଜୁ, ଝୋଳ ଦେ, ଆଳୁ ଫାଳେ ଦେ। ଆଳୁ ଦେ, ଆଳୁ। ବାସ୍। ଏଇଟା ବନେଇ ସାରିଲା ପରେ ମୁଁ ଟିକେ ଟେଷ୍ଟ କରିବି। ଗୋଟେ ପିସ୍ ଟେଷ୍ଟ କେମିତି ଲାଗୁଛି ଦେଖିବା। ଏଇଟା ଚିକେନ। ମାମୁଁ ମଲେଇବେ, ମଲେଇ ତ ନା ଖାଇଲେ ସିନା ଠିକ। ଭାଇ।
କହିଲା ସିଝିବନି।
ବଢ଼ିଆ, ଦହି ପତି ବି ବହୁତ ଟେଷ୍ଟ।
ଦହି କେବେ।
ଲାଷ୍ଟ ଲେୟାର ଆମର ଚିକେନ ତରକାରୀ ସରିଯାଇଛି। ଏବେ ଧନିଆ ପତ୍ର ପଡ଼ୁଛି। ଧନିଆ ପତ୍ର ପକେଇଲା ପରେ ତା ଟେଷ୍ଟଟା ଟିକେ ଅଲଗା ଆସେ। ଆମେ ତଥାପି ଚିକେନ କଷିଲା ବେଳେ ଖାଇ ଦେଇଛୁ, ଏବେ ଟିକେ ପକେଇକି ଖାଇବୁ। ଆଉ ଆମର ଏବେ ଭାତ ବଢ଼ା ହେଲା। ଭାତ ସହିତ ଚିକେନ, ଭାତ ସହିତ ଚିକେନ।
ଚିକେନ।
ଏବେ ଭାତ।
ଭାତ।
ସେଠୁ କେମିତି ଲାଗୁଛି?
ମାମୁଁ ଆଜି କରିଛନ୍ତି।
ଚାଖିନି ବା, ଲାଗିବ।
ଚାଖିନୁ?
ଚାକି ଦେ, ସୋସାଡି ଦେ ଟିକେ।
ଆଉ ଦେଖ, ରାଜ ଏଇଠି ବସିଛି। ଆଉ ଆମେ ଏବେ ଖାଇବୁ ଖାଇବୁ। ଏଇଟା ହଉଛି ଭାତ।
ମତେ ବନି।
ଭାତ ଏଠି, ସରି, ଏଇଟା ଭାତ, ଏଇଟା ଚିକେନ।
ଫୋପାଡ଼ ବାହାରେ।
ଆଉ ଏଇଠି ଦେଖନ୍ତୁ, ଏଇଠି ବସିଛନ୍ତି ଖାଇବ।
ଯାଇକି ଯୋଉ କେଦାରନାଥରେ କେତେ ଲୋକ।
ଦେଖିଲେ ତ?
ଚାଚା ଚାଉଧୁରୀ।
ଦେଖ, ଏବେ ଏଇଟା ଆଳୁ, ଆଳୁ ଆଉ ସହିତ ଏଇଟା ଚିକେନ। ଏଇଟା ଦେଖ, କଲିଜା। ଏଇଟା ଟିକେ ଭଲ ପିସ୍ଟା ଅଛି। ଦେଖିଲେ, ମୁଁ ଖାଇବି। ଆମ ବହୁତ ଟେଷ୍ଟି।
ଏଇଟା ହଉଛି କଲିଜା।